ମେସେଜ ଦେବେ?
ଅତିଥିମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁ ମୁଁ ନେଇନାହିଁ, ସମସ୍ତ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ସଙ୍ଗରେ ଏ ମଞ୍ଚରେ ବସିଲେ ଯେମିତି ଜଗନ୍ନାଥ ମନ୍ଦିରକୁ ଗଲେ ଯେମିତି ତୁଳସୀ ଫୁଳସୀ ବାସେ, ଏଇ ମଞ୍ଚରେ ଗଡ଼ଜାତ ମିଶ୍ରଣ ମଞ୍ଚରେ ବସିଲେ ଯେମିତି ଗୋଟିଏ ଲଢୁଆ ପୁଅ, ଯେମିତି ସଂଗ୍ରାମୀ ନେତା ତାଙ୍କରି ସାଙ୍ଗରେ ବସିଲା ଭଳିଆ ଲାଗେ।
ଏଇଟା ହେଉଛି ନୀଳଗିରିର ସନ୍ତାନ। ଭାରତବର୍ଷରେ ପ୍ରଥମେ ଲଢ଼େଇ କରିକି ଭାରତବର୍ଷରେ ପ୍ରଥମ ଗଡ଼ଜାତକୁ ଭାରତବର୍ଷରେ ସାମିଲ କରିଥିଲା ଏବଂ ନୀଳଗିରି ଲୋକେ ଲଢ଼ିଲେ। ଯେତେବେଳେ 1947 ମସିହା ଅଗଷ୍ଟ 15 ଭାରତ ସ୍ୱାଧୀନ ହେଲା, ସେତେବେଳେ ନୀଳଗିରି ସ୍ୱାଧୀନ ହେଇପାରିଲାନି, ଇଏ ପୁଣି ରଜା ଅଧୀନ ରହିଲା। ଦୁଇଥର ସ୍ୱାଧୀନତା ଆମେ ପ୍ରାପ୍ତି ହେଲେ। ତାପରେ ନୀଳଗିରି ଲୋକେ ପ୍ରଜାମଣ୍ଡଳ ନେତୃତ୍ୱରେ ଲଢ଼େଇ କଲେ ଯେ ଆମେ ଭାରତବର୍ଷରେ କେମିତି ସାମିଲ ହେବା।
ଇଏ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ରୋମାଞ୍ଚକର ମଧ୍ୟ।
ତାପରେ ରଜା 1947 ମସିହା ନଭେମ୍ବର 14 ତାରିଖ ଆଜି ସେ ସରେଣ୍ଡର କରିଦେଲେ।
ଯାହା ବି ହଉ, ମୁଁ ଚିତ୍ତରନାଙ୍କୁ ଧନ୍ୟବାଦ ଦେବି ଯେ ଏଇ ଗଡ଼ଜାତ ମିଶ୍ରଣକୁ ସେ ଆଉ ଇତିହାସ କରିବା ପାଇଁ ଦେଉନାହାନ୍ତି।
ସେ ସରେଣ୍ଡର କରିଦେଲେ ଆଜି ଯେ ଭାରତବର୍ଷରେ ମୁଁ ମିଶିଗଲି। ତେଣୁ ସେଇଟା ଗଡ଼ଜାତ ମିଶ୍ରଣ ଉତ୍ସବ ପାଳନ କରୁଛୁ। ସାରା ଭାରତବର୍ଷରେ ନୀଳଗିରି ଗଡ଼ଜାତ ପ୍ରଥମେ ଲଢ଼େଇ କରିକି ଜୟଯୁକ୍ତ ହେଇଛି।
ଯଦି ଏ ଇତିହାସ ଥାଏ, ତାହେଲେ ସମାଜର ଯୁବବର୍ଗ, ସମାଜର
ଏଇଟା ଲଢ଼ୁଆ ମାଟି।
ତ ସ୍ମୃତି କମିଟି ଆଜି 74ତମ ଏଥିରେ କ'ଣ ଦାବି ରଖିବେ, କ'ଣ ଆପଣଙ୍କର ଅଧୁରା ସ୍ୱପ୍ନ
ଆଗାମୀ ପିଢ଼ି ଏକଥା ଭୁଲିଯିବେ ଯେ ବଳିଦାନର ଅର୍ଥ କ'ଣ।
ଆମକୁ ଗୋଟେ ଘର ଦିଆଯାଉ,
ଅଛି?
ଯେଉଁମାନେ ବଳିଦାନ ଦେଇଛନ୍ତି, ବିଶେଷ ଭାବରେ ଯେଉଁମାନେ ବଳିଦାନ, ସେମାନେ କହିଗଲେ ଯେ ଯେଉଁ
ୟାକୁ ରିସର୍ଚ୍ଚ କରାଯାଉ ଏବଂ ନୀଳଗିରିକି ଘୋଷଣା କରାଯାଉ ଏଇଟା ଦ୍ୱିତୀୟ ସ୍ୱାଧୀନତା ଦିବସ ବୋଲି।
ତାପରେ ଯେଉଁମାନେ ରକ୍ତ ଲହୁ ଦେଇ ଜୀବନ ଦେଇଥିଲେ, ଯେଉଁମାନେ ଗଡ଼ଜାତର ମିଶ୍ରଣରେ ପ୍ରମୁଖ ଭୂମିକା ନେଇଥିଲେ, ସେମାନଙ୍କର ଆଜି 74 ବର୍ଷ ଭିତରେ ସେମାନଙ୍କୁ ସମ୍ମାନଟିଏ ମିଳିଲାନି, ସେମାନଙ୍କର ପ୍ରତିମୂର୍ତ୍ତି ହେଇପାରିଲାନି, ସ୍ମୃତି କମିଟି
ପ୍ରତିମୂର୍ତ୍ତି ଆସିକି ଅଛି, ବାକି ବି ଆଉ ଯେଉଁମାନଙ୍କର ପ୍ରତିମୂର୍ତ୍ତି ଆବଶ୍ୟକ, ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳର ଏଇ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲି, ମୁଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି
ସେମାନଙ୍କର ଆମେ
ହେଇପାରିଲାନି, ଏ ନେଇ ଆପଣ କ'ଣ କହିବେ?
ଆଗାମୀ ଏଇ ଗଡ଼ଜାତ ମିଶ୍ରଣ ଦିବସ ପୂର୍ବରୁ ଜାଗା ଏବଂ ସେଠାରେ କେମିତି ପ୍ରତିମୂର୍ତ୍ତି ସ୍ଥାପନ ହେବ, ସେମାନଙ୍କ କଥାକୁ ନେଇକି ମୁଁ ସଂସ୍କୃତି ବିଭାଗ ପାଖରେ ପହଞ୍ଚେଇବି।
ସେଟା କରାଯିବା ଉଚିତ ଏବଂ ଆମେ ପ୍ରତିମୂର୍ତ୍ତି କରିଥିଲୁ ଏବଂ ସରକାର ଆମକୁ ଜାଗା ଦେଲେ, ଆମେ ପ୍ରତିମୂର୍ତ୍ତି ସ୍ଥାପନ କରିବୁ ଏବଂ ଗୋଟେ ରିସର୍ଚ୍ଚ ସେଣ୍ଟର ତିଆରି ହେଉ ଏବଂ ଜାଗା ଦିଆଯାଉ, ଘର ହେଉ।